ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା ଆଜିଠୁ ରିମାଣ୍ଡରେ ନେଇ ଅର୍ଚ୍ଚନାକୁ ପଚରାଉଚରା କରିବ ଇଡି। 15 ଦିନ ଆବେଦନ ପରେ 7 ଦିନ ରିମାଣ୍ଡରେ ନେବାକୁ ଇଡିକୁ ଅନୁମତି ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। ଆସନ୍ତାକାଲି କୋର୍ଟରେ ହାଜର ହେବେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ସେପଟେ ଅର୍ଚ୍ଚନାଙ୍କ ସତ୍ୟବିହାର ଘର ତିଆରି କରିଥିବା ଠିକାଦାର ପବିତ୍ର ପାତ୍ରଙ୍କୁ 13 ଘଣ୍ଟା ଜେରା। ସରିଲା ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟିଂ, 8 ତାରିଖରେ ଗଣତି। କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗରୁମ୍କୁ ଗଲା ଇଭିଏମ୍। ରାତିରେ ଗଣତି କେନ୍ଦ୍ରକୁ ଯାଇ ସ୍ଥିତି ଅନୁଧ୍ୟାନ କଲା ବିଜେପି। କାହାର ହେବ ପଦ୍ମପୁର, ସବୁ ଦଳର ନେତାଙ୍କ ଛାତି ଧଡ଼ଧଡ଼। ଗୁଜରାଟରେ ପୁଣି ଚାଲିବ ପଦ୍ମ ରାଜୁତି। ସବୁ ଏକ୍ଜିଟ୍ ପୋଲ୍ ଆକଳନରେ ବିଜେପିକୁ ବହୁମତ। ବିରୋଧୀ ଭୂମିକାରେ ରହିବ କଂଗ୍ରେସ, ଆପକୁ ମିଳିବନି ସେଭଳି ସଫଳତା। ହିମାଚଳ ପ୍ରଦେଶରେ ବିଜେପି କଂଗ୍ରେସ ମଧ୍ୟରେ କାଣ୍ଟେ କି ଟକ୍କର। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ବାତ୍ୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଆଜି ନେଇପାରେ ଅବପାତର ରୂପ। ତେବେ ପାଣିପାଗ ବିଭାଗର ଅନୁମାନ, ଓଡ଼ିଶାକୁ ନାହିଁ ସିଧା ପ୍ରଭାବ। ତେଣେ ଆହୁରି ବଢ଼ିବ ଶୀତ। ଆସନ୍ତା 3 ଦିନରେ ପାରଦ ଆହୁରି 3 ଡିଗ୍ରୀ ଖସିବା ସମ୍ଭାବନା। ଭୁବନେଶ୍ୱର ଉପକଣ୍ଠ ଛତାବର ପଞ୍ଚାୟତରେ ନକଲି ସିଗାରେଟ୍ କମ୍ପାନୀ ସିଜ୍। ବିହାରର ଏକ ପ୍ରତିଷ୍ଠିତ ସିଗାରେଟ୍ କମ୍ପାନୀ ନାଁରେ ତିଆରି ହେଉଥିଲା ଡୁପ୍ଲିକେଟ୍ ସିଗାରେଟ୍। ସିଜ୍ କଲା ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ଇନଫୋ ଭ୍ୟାଲି ଥାନା ପୋଲିସ। ଲକ୍ଷାଧିକ ଟଙ୍କାର ତମାଖୁ ଜବତ। ପରିଣତ ବୟସରେ ବୃଦ୍ଧ ବୃଦ୍ଧାଙ୍କ ନୂଆ ଠିକଣା ଜରାଶ୍ରମ। ଜନ୍ମକଲା ପୁଅ ଘରୁ ତଡ଼ି ଦେବା ପରେ ନେଉଛନ୍ତି ସାହାରା। ବାଲେଶ୍ୱର ସୋର ବ୍ଲକ ଶିବମୁନି ସେବା ସଂଗଠନ ନିରାଶ୍ରୟରେ ଅସହାୟ। ବାପା ମାଙ୍କ ଦୁଃଖ ଆବେଗଭରା କାହାଣୀକୁ ନେଇ ଦେଖିବା ଏ ରିପୋର୍ଟ। ଏବଂ ଫିଫା ବିଶ୍ୱକପ୍, ବ୍ରାଜିଲକୁ 4-1 ଗୋଲରେ ହାରି କ୍ୱାର୍ଟର ଦୌଡ଼ରୁ ବାଦ୍ ପଡ଼ିଲା ଦକ୍ଷିଣ କୋରିଆ। ଅନ୍ୟ ଏକ ମ୍ୟାଚ୍ରେ ଜାପାନକୁ ପେନାଲ୍ଟି ସୁଟ୍ଆଉଟ୍ରେ ହରାଇଲା କ୍ରୋଏସିଆ। ଶୁକ୍ରବାର ପ୍ରଥମ କ୍ୱାର୍ଟରରେ ବ୍ରାଜିଲ କ୍ରୋଏସିଆ ମୁକାବିଲା।